ତ ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହା ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ ଶୀଘ୍ର ପାଇପାରିବେ। ଆଉ ଆଜି ତ ହେଲା ଗୁରୁବାର, କିଛି ନାହିଁ, ଶାଗ ଭଜା ଆଉ ପୋଇ ତରକାରୀ। ସେ ପୁଣି ଭାତ ଖିଆ, ପଖାଳ ଭାତ ରନ୍ଧା ହେବାର ନାହିଁ। ପଖାଳ ଖାଇସାରିଲେ ଦେଖିବା ଭାତ ରାନ୍ଧିବା। ଆଉ ହଁ, ଆଉ ଗୋଟେ କଥା କରୁ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖିବେ ଆଉ ବହୁତ ସାରା ଢେର ସାରା ସ୍ନେହ ସହିତ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି କଲେ ତରକାରୀ। ପିଲା ଗୁଡ଼ା ସ୍କୁଲ ଆସିଲେ ସବୁ ଭାତ ଖାଇବେ। ତରକାରୀ କରିସାରିକି ପୋଇ ତରକାରୀ ହେବ। ପୋଇ ତରକାରୀ ପଞ୍ଚଫୁଟଣ ଦେଇ କଲେ ବଢ଼ିଆ ବାସ୍ନା ହୁଏ। କେଉଁମାନେ ପୋଇ ତରକାରୀ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ, କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ହଁ, ବେଶୀ ଧରିଲି। ଚେୟାରଟା ଆଣେ। ପଖାଳ ଭାତକୁ ପୋଇ ରାଇ, ଶାଗ ଭଜା। ପିଆଜ ଭଜା ଏତିକିରେ ଷ୍ଟପ୍ କରେ। ପିଆଜ ପାଚି ହେଇଗଲା, ଆଉ ପୋଇ ଏକାଥରେ ପକେଇଦବା। ଆଜି ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡିଙ୍ଗ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବା। ଅଧିକ ଜାଳ ହେଇଗଲା। ଲିଜା ମହମ୍ମଦ ବି ଆମ ଗାଁରେ ଯାଇଥିଲେ ସେ, ଆମ ଗାଁରେ ଯାଇଥିଲେ। ହଁ, ଆଉ ସିଏ, ତାଙ୍କ ସାନ ଯା ଆଉ ତାଙ୍କ ସ୍ୱାମୀ ସମସ୍ତେ ଯାଇଥିଲେ। ଯୋଗ ମାଆ ହାଟ ବସ ଯୋଗ ମାଆରେ ପଇସା ପକେଇ ଆଇଲେ। ସିଆଡ଼େ ବି ତାଙ୍କ ବନ୍ଧୁ ଅଛନ୍ତି ନା କ'ଣ, କେଉଁ ଗାଁ ଠିକ୍ ସେ କହିଲେ, ବାଙ୍କୋଇ କହିଲେ। ହେଲେ ବାଙ୍କୋଇ ହାଟ ବସ୍ତା ଆଗ ବାଙ୍କ, ତାପରେ ହାଟ ବସ୍ତା ନା କ'ଣ। ହଁ, ସେପଟେ କେଉଁ ଲାଇନ୍ ନା ବନ୍ଧୁ ଥିବେ ବୋଧେ। ଆଉ କାହାର ଗୋଟେ ବର୍ଷିକିଆ ହଉଥିଲା ଯେ ଯାଇଥିଲେ। ପୋଇ ଶାଗ ଭଲ କରି ଖରଡ଼ିକି ପାଣି ମରିଲା ପରେ ତାପରେ ବେସର ଦେବେ। ହଁ, ଭୁଲ ହେଇଯାଉଛି। ସାଙ୍ଖୁଳିଯିବ ଯେ ୟା ଖରଡ଼ା ହେଇ ପିଆଜ ଖଡ଼ିକି ପାଣିଟା ମରିଗଲା ପରେ ପକେଇଲେ ଭଲ ଲାଗିବ। ଫୁଲ ହେଇଯାଉଛି ନା, ତାକୁ ଟିକେ ଭଲ କିନା ମରିଯାଉ। ମରିଗଲା ପରେ ବନ୍ଦ କରେ। ପାଣି କେତେ ବାହାରିଲା ଦେଖନ୍ତୁ ଏଥିରେ। ଏଇ ପାଣି ତକ ମରିଲା ପରେ ଆପରେ ବେସର, ବେସର ପୁଣି ଆଉ ଏମିତି କଷେଇବେ। ଏଇ ପାଣି ତ ଇଏ ପୋଇ ନାଳ ପାଣି ଅଂଶ ତ ମରିଗଲେ ତାପରେ ବେସର ଦିଆହେବ। ବେସର ଖଳିଲା ପରେ ପାଣି ଦେବେ। ଆଉ ଏହା ତ ବହୁତ ଝୋଳ ରୁହେନି, ଏହାର ଜୁକୁ ଜୁକିଆ ହେଇକି ରହିବ, ବହଳା ବହଳା ହେଇକି, ଯାହାକୁ ଯେମିତି ଭଲ। କିନ୍ତୁ ଏହାର ରାଇ ବହଳା ବହଳା ମୋଟା ଅଂଶରେ ହେଲେ ଭଲ ଲାଗିବ ପାଟିକି ଖାଇବା ପାଇଁ। ପଖାଳ ଭାତ ନା, ପଖାଳ ଭାତ ଖା, ଗରମ ଭାତ ଯେଉଁଥିରେ ଖାଇଲେ ଚଳିବ। ପୁରା ସାଙ୍ଖୁ ହେଇଗଲା, କେତେ କେତେ ଗୁଡ଼ିଏ ଦେଖାଯାଉଥିଲା, କେତିକି ହେଇଗଲା ନା। 5-10 ମିନିଟ୍ ଲାଗିବ ପାଣିଟା ମରିବା ପାଇଁ। ପୋଇରୁ ପାଣି ମରିଗଲା, ପାଣି ଅଂଶ, ନାଳ ଅଂଶ ସବୁ ତାର ମରିଗଲା। ତାପରେ ବେସରକୁ ଢାଳିବା। ବେସର କଷିଗଲା, ବେସରକୁ ପୁଣି କଷି ସାରିଲା ପରେ ତାପରେ ପାଣି ଦିଆହେବ। ତାର କଞ୍ଚା ସ୍ମେଲ୍ ବେସର ଯିବ କି ନାହିଁ? ଜାଳ ଅଧିକ ହେଇଗଲା। ପଖାଳ ଭାତ ଦିଆହବ, ତାପରେ କଥା। ଘୋଡ଼େଇ ଦେ। ବେସର ଯେତେବେଳେ ବାସ୍ନା ହେବ, ପୋଡ଼ା ପୋଡ଼ା ବାସ୍ନା, ସେତେବେଳେ ଭଲ ଲାଗିବ। ଜାଣିଛି ବେସର କଷିଗଲା ହେଇଗଲା। କରେଇ ତାତିଲା ଯାକେ ବି ବେସର ଖରଡ଼ିବାର ଅଛି ତାର। ତାପରେ ଏଥିରେ ତ ସବୁ ସିଝି ଯାଇଛି, ଆଉ ଅଳ୍ପ ପାଣି ଦେଇକି ବାହାର କରିବା କଥା। ତରକାରୀ। ହଁ ହଁ ହଁ, ପୋଇରେ ପାଣି ଦିଆ ହେଇଗଲା। ହଁ ହୁଁ। ଟମାଟୋ କିଲୋ 100 ଟଙ୍କା। ବାପା, କି ରେଟ୍ ଅଛି, କ'ଣ ଖାଇବ ଏଥିରେ ଏତେ ରେଟ୍ରେ? ମୁଁ ପକେଇଲିନି ଝିଅ, ପଇସା ପତ୍ର ହଇରାଣ। ଆଡ଼େ ଫଣ୍ଡ ଫଣ୍ଡ ପାଇଲାଣି। ଟମାଟୋ କିଲୋ 100 ଟଙ୍କା, ଗଭର୍ଣ୍ଣମେଣ୍ଟ ଭଲ ରୋଲ୍ କରୁଛି। ଆଡ଼େ ଏପଟେ ଟଙ୍କିକା ଚାଉଳ ଦେଲେ କ'ଣ ହେବ? ଆଡ଼େ ତ ଟମାଟୋ କିଲୋ 100 ଟଙ୍କା ଦେଉଛି। ଟମାଟୋ କିଲୋ 100, ତେଲ ଲିଟର 200। ଖା କେତେ ଖାଉଛ? ଏ ସର୍ବସାଧାରଣ ଲୋକ ବେଶୀ ହଇରାଣ ହେଇକି ମରୁଛନ୍ତି, ଗରିବ ଲୋକ ଗୁଡ଼ାକ। ଯାହାର ଚାକିରି ବାକିରି ତାଙ୍କୁ କିଛି ଜଣାପଡ଼ିବନି, ସେ ରେଟ୍ ହେଲା ସେମାନେ ଖାଇବେ। ଗରିବ ଲୋକ ବେଶୀ ହଇରାଣ ହେଉଛନ୍ତି ନା ଆଉ। ଏତେ ଏତେ ରେଟ୍ ରାସନ, ଗ୍ରୋସରୀ ସଉଦା ଯଦି ରେଟ୍, କ'ଣ କିଏ କରିବ କହିଲ? ଗୋଟେ ବାହା ପାଣି ଭଲ ମନ୍ଦ କଲା ଆସୁ, ସେ କେତେ ଟଙ୍କାର ଜିନିଷ ନେଉଛି, ସେ ଗୋଟେ ବାହା ପାଣି ଭଲ ମନ୍ଦ କରିବ। ହଁ, ଝାଡ଼ା ଯିବୁ? ମୋ ପୁଅ ଅଙ୍ଗନବାଡ଼ି ପଳେଇଲା, ଯା। ଖୁଡ଼ି ରୋଷେଇ ସରିଲାଣି? କାହା ପାଖକୁ ଫୋନ୍ ଲଗାଉଛ ଯା। ପୋଇ ତରକାରୀ ଓକେ। ଏମିତି ବହଳା ବହଳା ହେଇକି ରଖିବ, ଭଲ ଲାଗିବ ଖାଇବା ପାଇଁ। ଆହୁରି ଥଣ୍ଡା ହେଲା ପରେ ଆହୁରି ଆଳୁଟା ଭିଡ଼ି ଦେବ କି ବେସରଟା ଭିଡ଼ି ଦେବ ଆହୁରି। ଏମିତି ନହରା ନହରା ଥିବ, ଭଲ ଲାଗିବ ଖାଇବା ପାଇଁ। ବଡ଼ ନାନୀ ପୋଇ ତରକାରୀ ବହୁତ ଭଲ ପାଆନ୍ତି। ତମକୁ ଆଜି ମିସ୍ କରିବୁ ପୋଇ ତରକାରୀ ଖାଇଲା ବେଳେ। ଦେଖୁଥିବ ଯଦି ଭିଡ଼ିଓ ନିହାତି ଦେଖିକି କହିବ। ଆମେ ଖାଲି ତମ ପେଟକୁ ଯିବନି କି? ଏମିତି ହିଁ ଓହ୍ଲେଇ ପୋଇ ତରକାରୀ। ହଁ, ଶାଗ ଭାଜିଆ। ତୋ ବା ସକାଳେ 5 ଟଙ୍କା ଦେଇଥିଲି, ତୋର 5 ଟଙ୍କା, ବାହାରେ 5 ଟଙ୍କା। କ୍ରିମ୍ ବିସ୍କୁଟ ଭାଇକି ଦେଇଛୁ ଟି?
ଭାଇକି ଦେଇନି, ମୁଁ ଗୋଟେ ଖାଇଦେଲି, ଭାଇଟା ରଖିଛି ବାପରେ।
ତୁ ତାକୁ ଦେଲୁନି କଣ ହେଇକି?
ମୁଁ
କ'ଣ ଦେଖା ସେ କୋଉଠି ପଢୁ ଦେଖିନୁ ତ ଭାଇ? ହୁଁ, ସାର୍ ପାଟି କରେ କଣ ଭାଇକି ମୁଁ ବିସ୍କୁଟ ତାକୁ ଆଜି ମୁଁ ବୋଉ ଦେଇଛି କହିଥାନ୍ତୁ। ଶୁଖିଲା ଲଙ୍କା ଶାଗ ଭଜାରେ ପକେଇଲେ ବହୁତ କିନା ଭଲ ଲାଗେ ଖାଇବା ପାଇଁ। ଯୋଉ ଲଙ୍କା ଲୁଣ ମଥିକି ପଖାଳ ଭାତରେ ତାର ଗୋଟେ ଶୁଖିଲା ଲଙ୍କା ବାସ୍ନା। ତାକୁ ଦେ, ତା ବିସ୍କୁଟ ତାକୁ ଦେ। ତାକୁ କହିଦେ ଦବାକୁ ଦେଇନି ନେଇକି।
ହଉ, ତରକାରୀ ଶାଶୁ ପୂଜା କଲା, ଭାତ ଖାଇବୁ ଟି? ଏନେ ତରକାରୀ। ମା ତ ଦିଆଁ ପୂଜା କରିବେନି। ହଁ, ହେତିକି କହ, ଆଉ ବେଶୀ କହନା। ତମ କଣ ଶାଗ ଭଜା, ପୋଟଳ ତରକାରୀ। ହଁ, କାଲିର ପରା। ହଁ, କାଲିର ଥିଲା। ଶାଗ ଭଜା ହେଇଗଲା। ଭୋକ ଲାଗିଲାଣି, ଭାତ ଖାଇବା ଆଗ, ପଖାଳ ଯୋଉ କଥା। ହଁ, କୁଆଡ଼େ ହାତ ମାରିବୁନି। ବନ୍ଦ କର, ବନ୍ଦ କର। ଲକ୍ଷ୍ମୀ ଗୋପାଳଙ୍କର କଣ ଅନ୍ଧାର କରିବି ଦିନ ଦିପହର ଯେ। ଚାଲନ୍ତୁ, ପଖାଳ ଭାତ, ଶାଗ ଭଜା, ପୋଇ ତରକାରୀ। ଶାଗ ଭଜାରେ କୋଉମାନେ ପଖାଳ ଖାଇବା ଆସ। ପଖାଳ ନ ଖାଇଲେ ଅନ୍ଧାର ଦେଖାଯାଉଛି। ଆମ ଓଡ଼ିଆଙ୍କର ପଖାଳ ନ ଖାଇଲେ ଚାରିଦିଗ ଅନ୍ଧାର ଦେଖାଯାଉଛି। ଆଣିଲୁ।
ଆଜି ଯାଉନି।
ମୁଁ ଖାଇଥିଲି, ଆପଣମାନଙ୍କ ସାଙ୍ଗେ କଥା ହେଲି। ଗୋଟେ ପିଲା ପଇସା ନ ବୋଲି କାନ୍ଦୁଛି, ରୁଷିକି ବଇଛି ପଇସା ନ ବୋଲି। ଗୋଟେ ପିଲା ପଇସା ନ ବୋଲି କାନ୍ଦୁଛି। ଗୋଟେ ପିଲା ପଇସା ଦୋକାନ ନେଇ 200 ଟଙ୍କା 5 ଟଙ୍କା କଲୁ, ବିସ୍କୁଟ ଖାଇଲି। ଆର ମୁଁ ଖାଇସାରିଲି, ଖାଇସାରିଲି।
କୋଉଠି ରଖୁଛ ପଇସା?